ଆଫଗାନିସ୍ତାନର ତାଲିବାନ ଶାସନକୁ ସରକାରୀ ଭାବେ ସ୍ୱୀକୃତି ଦେଇଛି ରୁଷ। ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେବାରେ ରୁଷ ହେଉଛି ପ୍ରଥମ ରାଷ୍ଟ୍ର। ଏହା ଏକ ସାହସିକ ନିଷ୍ପତ୍ତି ବୋଲି କହିଛନ୍ତି ତାଲିବାନ ସରକାର। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏବେ ସୁଦ୍ଧା 69 ଲୋକଙ୍କର ମୃତ୍ୟୁ ହେବାବେଳେ 37ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ଦିଲ୍ଲୀରେ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀର ଶାହବାଦ ନଗରୀରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ମଞ୍ଜିତ ମହଲ ଗିରଫ ହୋଇଛି। ଦିଲ୍ଲୀରେ ମାମୁଁ ଭଣଜା ହତ୍ୟାକାଣ୍ଡରେ ମଞ୍ଜିତ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଶେଷ ହୋଇଛି ରାଜା ଶଙ୍କରପାଲ ଦେବତାଙ୍କ ମେଳା। ଜାମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଥିବା ଲଦାର ମନ୍ଦିରରେ ମେଳା ଶେଷ ହୋଇଛି। 2897 ମିଟର ଉଚ୍ଚରେ ଥିବା ଏହି ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। କଳା ବାଦଲରେ ଆଚ୍ଛାଦିତ ଦିଲ୍ଲୀ। ଅସହ୍ୟ ଗରମରୁ ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ଷା ପାଇଁ କଳା ବାଦଲ ଘୋଟି ହୋଇ ରହିଛି। ଆଜି ଲଣ୍ଡନରେ ଆୟୋଜିତ ହେଉଛି ଦ୍ୱାଦଶତମ ଭାରତ ଗୌରବ ପୁରସ୍କାର ସମାରୋହ। ଏହି କାର୍ଯ୍ୟକ୍ରମରେ ଦେଶ ଏବଂ ବିଶ୍ୱର 25 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଦୁଇଦିନିଆ ତ୍ରିନିଦାଦ ଓ ଟୋବାଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପୋର୍ଟ ଅଫ୍ ସ୍ପେନ୍ରେ ଏକ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ୍ରିନିଦାଦ ଏବଂ ଟୋବାଗୋର ପ୍ରଧାନମନ୍ତ୍ରୀଙ୍କୁ ଭେଟି ମୋଦି ଉପହାର ଦେଇଥିଲେ। ସଙ୍ଗମ ଜଳ, ରାମ ମନ୍ଦିର ପ୍ରତିକୃତି ଉପହାର ସ୍ୱରୂପ ଦେଇଥିଲେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ଗୌରୀକୁଣ୍ଡଠାରୁ 1 କିଲୋମିଟର ଆଗକୁ ଥିବା ଗାଧେର ପାଦଚଲା ରାସ୍ତା ଭୂସ୍ଖଳନ ହୋଇଛି। ଫଳରେ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ କେଦାରନାଥ ଧାମ ଯାତ୍ରାକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଓଲଟିଲା କଖାରୁ ବୋଝେଇ ଟ୍ରକ୍। ଦିଲ୍ଲୀରେ ଆଇଟିଓ ନିକଟରେ ଓଲଟିଲା ଟ୍ରକ୍। ରାସ୍ତା ଉପରେ ଏଣେତେଣେ ପଡ଼ି ରହିଥିଲା କଖାରୁ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜେସିବି ସାହାଯ୍ୟରେ ରାସ୍ତା ସଫା କରିଥିଲା। ତେଲେଙ୍ଗାନା ହାଇଦ୍ରାବାଦ ଗାନ୍ଧୀ ଭବନରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ଛାଉଣି। କାର୍ଯ୍ୟାଳୟକୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ତେଲେଙ୍ଗାନା କଂଗ୍ରେସ ପ୍ରଭାରୀ ମୀନାକ୍ଷୀ ନଟରାଜନ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବାରାଣାସୀରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଘାଟ ବୁଡ଼ିବା ଫଳରେ ସ୍ଥାନୀୟ ଜୀବନ ପ୍ରଭାବିତ ହୋଇଛି। ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଉପରମୁଣ୍ଡ ବନ୍ଧରୁ ପାଣି ଛାଡ଼ିବା ଯୋଗୁଁ ଜଳ ବୃଦ୍ଧି ପାଉଛି। ପ୍ରଶାସନ ଡଙ୍ଗା ଚଳାଚଳକୁ ନିଷେଧ କରିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଲଗାଣ ବର୍ଷାରେ ବେହାଲ ଗୁଜରାଟ। ପ୍ରବଳ ବର୍ଷା ହୋଇ ଗୁଜରାଟର ବନସକାଣ୍ଠା ଏବଂ ସାବରକଣ୍ଟା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଞ୍ଚିର ପୂର୍ବତନ ବିଧାୟକ ଅମ୍ବା ପ୍ରସାଦଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ମାମଲାରେ ତାଙ୍କର ଘର ସମେତ 8ଟି ଜାଗାରେ ରେଡ୍ କରିଛି ଇଡି। ଅମ୍ବା ପ୍ରସାଦଙ୍କ ଘନିଷ୍ଠ ସହଯୋଗୀ ଓ ତାଙ୍କ ବ୍ୟକ୍ତିଗତ ସହାୟକ ସଞ୍ଜୀବ ସାହୁଙ୍କ ଘରେ ରେଡ୍ ହେଇଛି। ଆମ୍ବା କଂଗ୍ରେସର ପୂର୍ବତନ ବିଧାୟକ ଥିଲେ। ଦେବଗଡ଼ ସାମନ୍ତରାପାଲି ଗାଁଠାରେ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ତଥା ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବୃକ୍ଷରୋପଣ କରିବା ସହ ସମସ୍ତେ ନିଜ ନିଜ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରିଥିଲେ। ସରନା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକ 6 ବର୍ଷ ହାତୀ ଗୁରୁତର ହୋଇଛି। ହାତୀର ବାମ ଗୋଡ଼ଟି ଆଇଇଡି ବିସ୍ଫୋରଣରେ ଗୁରୁତର ହୋଇଛି। ସରନା ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ର ଭୟଙ୍କର ପ୍ରଭାବ ଏବେ ବନ୍ୟପ୍ରାଣୀଙ୍କ ଉପରେ ପଡୁଛି। ସପ୍ଲାଇ ହେବାକୁ ଥିବା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଟ୍ୟାଙ୍କରୁ ବାହାରିଲା ଘାସମାରା ଗ୍ଲାଇସେରିନ୍। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଉକୁମ୍ବା ଗାଁରେ ଘଟଣାଟି ଦେଖିବାକୁ ମିଳିଛି। ଖବର ପାଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କକୁ ଯାଞ୍ଚ କରିଥିଲେ। ପୁରୀ ଗୁଣ୍ଡିଚା ମନ୍ଦିରରେ ପୋଲିସ ଡିଜି ଆଜି ନବମୀ ସନ୍ଧ୍ୟା ଦର୍ଶନ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଥିବାରୁ ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ଆଜି ଆଡ଼ପ ମଣ୍ଡପରେ ସରିବ କାଳିଆର ଲୀଳାଖେଳା। ଚଳିତ ବର୍ଷର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଦେବେ ଶ୍ରୀଜୀଉ। ନବମୀ ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜିର ଦର୍ଶନରେ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଜନ୍ମବେଦୀରେ ନବମୀ ତିଥିରେ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ରୋଷହୋମ, 5ଟାରେ ଅବକାଶ ନୀତି ରହିଛି। ଲଗାଣ ବର୍ଷା ଯୋଗୁଁ ରାଜଧାନୀ ହାଲ ବେହାଲ। ଗତକାଲି ରାଜଧାନୀରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ରାସ୍ତାରେ 8ରୁ 10 ଫୁଟ ଉଚ୍ଚର ପାଣି ଘରେ ପଶିଯାଇଥିଲା। ବରଗଡ଼ କେନାଲ ରୋଡରେ କେନାଲ ଦବିଯିବା ଫଳରେ ଘରେ ପଶୁଥିଲା ଅପରିଷ୍କାର ପାଣି। କମିଛି ସୁବର୍ଣ୍ଣରେଖାର ବନ୍ୟା ପାଣି, କିନ୍ତୁ ଆଜି ବି ଭୋଗରାଇର ବହୁ ଗାଁରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଭୋଗରାଇ ବ୍ଲକ ମୁଣ୍ଡମାରି, ବଡ଼ମନ୍ଦାରୁଣୀ, ଗବଗାଁ, ଚିରକୁଲା, କୁସୁଡ଼ା, ବେଣୁଦା, କଟିସାହି, ଦାରୁହା ଗାଁରେ ଆଜି ବି ଲୋକେ ଜଳବନ୍ଦୀ। ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲା ଟିମ୍ ବିଜେଡି। ଚଳିତ ବର୍ଷ ଐତିହାସିକ ରଥଯାତ୍ରା ହେବା ନେଇ ସରକାର ବାହାସ୍ଫୋଟ ମାରିଥିଲେ। ହେଲେ ଦଳାଚକଟାରେ 3 ଜଣଙ୍କର ଜୀବନ ଗଲା, 700ରୁ ଅଧିକ ଆହତ ହେଲେ, ଯାହା ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି। ଆମ୍ବୁଲାନ୍ସ ସାଜିଲା କାଳ। 108 ଆମ୍ବୁଲାନ୍ସ ଖରାପ ହେବାରୁ ଅଧା ବାଟରେ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଖଲିକୋଟ ଅଞ୍ଚଳରୁ।